ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତ ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉ, ତ ଏବେ ଏବେ ଆସିଯାଇଛି ବଡ଼ ଖବର ବ୍ୟାଙ୍କକୁ ନେଇ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କର ଆକାଉଣ୍ଟ ରହିଛି ଏବଂ ଆପଣମାନେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଆପଣଙ୍କ ବ୍ୟାଙ୍କରେ ଟଙ୍କା ଫିକ୍ସ ଡିପୋଜିଟ୍ କରିଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଫ୍ରେଣ୍ଡସ୍, 5ଟି ବଡ଼ ନିୟମ ପଳେଇ ଆସିଛି, ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ନହେଲେ ଆପଣମାନେ ପରେ ବଡ଼ ହଇରାଣ ହୋଇପାରନ୍ତି, ପରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କ'ଣ ଆସିଛି ନୂଆ ନିୟମ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର? ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଏବେ ଏବେ ବଡ଼ ଖବର ପଳେଇ ଆସିଛି, 10ଟି ବ୍ୟାଙ୍କର ମହାବିଲୟ। ତେବେ ଗ୍ରାହକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ, କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ତ ଫ୍ରେଣ୍ଡସ୍, କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ସରକାରୀ ବ୍ୟାଙ୍କର ମହାବିଲୟ ଘୋଷଣା କରିଛନ୍ତି, ଯାହାପରେ ଦେଶରେ ସରକାରୀ ବ୍ୟାଙ୍କ ସଂଖ୍ୟା 27ରୁ ହ୍ରାସ ପାଇ 12 ରହିବ। ଏହି ମହାମିଶ୍ରଣର ପ୍ରଭାବ ସେହି ସମସ୍ତ ଗ୍ରାହକଙ୍କ ଉପରେ ପଡ଼ିବ, ଯାହାଙ୍କର ଆକାଉଣ୍ଟ କିମ୍ବା ଫିକ୍ସ ଡିପୋଜିଟ୍ ଏହି ବ୍ୟାଙ୍କ ଗୁଡ଼ିକରେ ଥିବ। ଅର୍ଥମନ୍ତ୍ରୀ ଶୁକ୍ରବାର ଏଠାରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିଲୟ ପରେ ସରକାରୀ ବ୍ୟାଙ୍କ ସଂଖ୍ୟା 27ରୁ ହ୍ରାସ ପାଇ 12 ରହିବ। ପୂର୍ବରୁ ଛଅଟି ଛୋଟ ସରକାରୀ ବ୍ୟାଙ୍କ ଯେପରି ବିଜୟା ବ୍ୟାଙ୍କ, ଦେନା ବ୍ୟାଙ୍କ, ବରୋଦା ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ବିଲୟ ହୋଇସାରିଛନ୍ତି। ନିର୍ମଳା ସୀତାରମଣ କହିଛନ୍ତି ଯେ ଆଗାମୀ 5 ବର୍ଷରେ ଦେଶକୁ 5 ଲକ୍ଷ କୋଟି ଡଲାରର ଅର୍ଥ ବ୍ୟବସ୍ଥା କରିବା ପାଇଁ ଆଗାମୀ ପିଢ଼ିର ବ୍ୟାଙ୍କ ରହିବା ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ, ବ୍ୟାଙ୍କର ମହାବିଲୟ ପରେ ଆପଣଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବଦଳିବାକୁ ପଡ଼ିବ ଚେକ୍ ବୁକ୍। ଅନେକ ବ୍ୟାଙ୍କର ବିଲୟ ହେବାକୁ ଯାଉଛି। ଯଦି ଏହା ସମ୍ବନ୍ଧିତ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ସର୍ବପ୍ରଥମେ ଆପଣ ନିଜର ଚେକ୍ ବୁକ୍ ବଦଳାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ବର୍ତ୍ତମାନର ଚେକ୍ ବୁକ୍ କିଛି ସମୟ ପାଇଁ ମାନ୍ୟ ରହିବ, ମାତ୍ର ପରେ କିନ୍ତୁ ଏହାକୁ ବଦଳିବାକୁ ପଡ଼ିବ ଯେଉଁ ବ୍ୟାଙ୍କରେ ବିଲୟ ଘଟିଛି। Number 2, account number, customer ID ବଦଳିବାକୁ ପଡ଼ିବ। ଆପଣଙ୍କୁ ନୂତନ ଆକାଉଣ୍ଟ ନମ୍ବର ଓ କଷ୍ଟମର ଆଇଡି ମିଳିପାରେ। ଆପଣ ଏହା ସୁନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଇମେଲ ଠିକଣା ଓ ମୋବାଇଲ ନମ୍ବର ବ୍ୟାଙ୍କରେ ଅପଡେଟ୍ ଅଛି କି ନାହିଁ, ଯାହା ଜରିଆରେ ଆପଣ ନିଜର ସମସ୍ତ ନେଣଦେଣର ସୂଚନା ମେସେଜ ଜରିଆରେ ପାଉଛନ୍ତି। ଆପଣଙ୍କର ସମସ୍ତ ଆକାଉଣ୍ଟ ଗୋଟିଏ ଆଇଡି ସହିତ ଟ୍ୟାଗ୍ ରହିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଆକାଉଣ୍ଟ ବିଜୟ ବ୍ୟାଙ୍କ ଓ ଅନ୍ୟଟି ଦେନା ବ୍ୟାଙ୍କ ହୋଇଥିବ, ତେବେ ଉଭୟ ଆକାଉଣ୍ଟ ପାଇଁ ଗୋଟିଏ କଷ୍ଟମର ଆଇଡି ଦିଆଯିବ। ନମ୍ବର 3, ଥାର୍ଡ ପାର୍ଟି ସହିତ ଡିଟେଲ ଅପଡେଟ୍ କରିବାକୁ ପଡ଼ିବ। ଯେଉଁ ଗ୍ରାହକଙ୍କୁ ନୂତନ ଆକାଉଣ୍ଟ ନମ୍ବର କିମ୍ବା ଆଇଏଫ୍ଏସସି କୋଡ୍ ଦିଆଯାଇଛି, ସେମାନେ ଏହାକୁ ବିଭିନ୍ନ ଥାର୍ଡ ପାର୍ଟି ସହିତ ଅପଡେଟ୍ କରନ୍ତୁ। ଏଥିରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ବୀମା କମ୍ପାନୀ, ମ୍ୟୁଚୁଆଲ ଫଣ୍ଡ ଓ ନ୍ୟାସନାଲ ପେନସନ ସିଷ୍ଟମ ସାମିଲ। ନମ୍ବର 4, ନୂତନ ଇସିଏସ୍, ଏସ୍ଆଇପି ସହ ଯୋଗାଯୋଗ କରନ୍ତୁ। ବ୍ୟାଙ୍କର ମିଶ୍ରଣ ପରେ ଏଣ୍ଟିଟିକୁ ସମସ୍ତ ଇଲେକ୍ଟ୍ରୋନିକ୍ କ୍ଲିୟରିଂ ସର୍ଭିସ, ଇସିଏସ୍ ନିର୍ଦ୍ଦେଶ ଓ ପୋଷ୍ଟ ଡେଟେଡ୍ ଚେକ୍କୁ କ୍ଲିୟର କରିବାକୁ ପଡ଼ିବ। ନିଜର ବ୍ୟାଙ୍କ, ଫଣ୍ଡ ହାଉସ୍ ଓ ବୀମା କମ୍ପାନୀ ସହ ଯୋଗାଯୋଗ କରି ନୂତନ ଇସିଏସ୍ ନିର୍ଦ୍ଦେଶ ଜାରି କରନ୍ତୁ। ଏହା ସହିତ ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଇସିଏସ୍ ସମ୍ବନ୍ଧୀୟ ଫର୍ମ ଅନଲାଇନ୍ କିମ୍ବା ନିଜର ଶାଖା ଜରିଆରେ ଭରିବାକୁ ପଡ଼ିବ। ଅଟୋ ଡେବିଟ୍ କିମ୍ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଏସ୍ଆଇପି ପାଇଁ ନୂତନ ଏସ୍ଆଇପି ରେଜିଷ୍ଟ୍ରେସନ ଓ ଇନଷ୍ଟ୍ରକ୍ସନ ଫର୍ମ ଭରିବାକୁ ପଡ଼ିବ। ଏମିତି ଇଏମ୍ଆଇ ପାଇଁ ମଧ୍ୟ କରିବାକୁ ପଡ଼ିବ। ନମ୍ବର 5, ବନ୍ଦ ହୋଇପାରେ ସ୍ଥାନୀୟ ଶାଖା। ବ୍ୟାଙ୍କର କିଛି ଶାଖା ବନ୍ଦ ହୋଇପାରେ ଏବଂ ଗ୍ରାହକଙ୍କୁ ନୂତନ ଶାଖାକୁ ଯିବାକୁ ପଡ଼ିପାରେ। ନିଜର ନୂତନ ଶାଖା ପାଇଁ ଲାଗୁ ଆଇଏଫ୍ଏସସି କୋଡ୍ ଏବଂ ଏମ୍ଆଇସିଆର୍ କୋଡ୍ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କୁ ଟଙ୍କା ସ୍ଥାନାନ୍ତର ଓ ଅନ୍ୟ ଆର୍ଥିକ ନେଣଦେଣ ପାଇଁ ଏହାର ଆବଶ୍ୟକତା ପଡ଼ିବ। ତ ଏହିପରି କିଛି ବ୍ୟାଙ୍କକୁ ନେଇ ବଡ଼ ଖବର ଆସିଥିଲା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସିଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.